ହ୍ୟାଲୋ ଗାଇସ୍, ତ ମୁଁ ଆଜି ଆସିଛି କଳିଙ୍ଗିଆ। ଆଉ କଳିଙ୍ଗିଆ ଗୋଟେ ତୀର୍ଥ ସ୍ଥାନକୁ ଆସିଛି। ଆଉ ଏଇଟା ତୀର୍ଥ ସ୍ଥାନ ହେଉଛି ଗାଇସ୍ ଗଞ୍ଜୁଗୁଡ଼ା ହେଲା। ତ ତମେ ଯେତିକି ବି ଜାଣିଛନ୍ତି, ଗଞ୍ଜୁଗୁଡ଼ା ଗୋଟିଏ ଏଇଠି ମନ୍ଦିରଟେ ଅଛି। ଆଉ ସେ ମନ୍ଦିର ଗୋଟେ ପାହାଡ଼ ମଝିରେ ଅଛି ହେଲା। ପାହାଡ଼ ମଝିରେ ଉପରେ ପୁରା ଟପ୍ରେ ଅଛି। ଆହୁରି ବି ଇଆଡ଼ୁ ମାନେ ଏଇଟା ତ ଅଧାରେ ଅଛି, ଆଉ ଉପରକୁ ବି ଅଛି ଯେ ମଝିରେ ଏଇଟା ଅଛି ହେଲା। ତ ଗାଇସ୍, ସେଇଟା ମନ୍ଦିର ଯିଏ ବି ଦେଖିଛ ବହୁତ ଭଲ କଥା, ଆଉ ଯିଏ ଦେଖିନ ମୋ ଭିଡ଼ିଓ ଥ୍ରୋରୁ ଦେଖ ଗାଇସ୍। ଆଉ ଏଇଟା ଗୋଟେ ତୀର୍ଥ ସ୍ଥାନ ଅଛି କଳିଙ୍ଗିଆ ଗଞ୍ଜୁଗୁଡ଼ାରେ ହେଲା। ତ ଏଇଠି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଟିକେ ଦେଖେଇଦେବି ହେଲା ମନ୍ଦିର ଏଠି କେତେ ବଢ଼ିଆ ଦେଖାଯାଉଛି, ଆଉ ଏଠିର ଖୁବସୁରତି କେମିତି ଦେଖାଯାଉଛି ହେଲା। ପୁରା ବଢ଼ିଆ ହିଁ ଦେଖାଯାଉଛି ଗାଇସ୍, ଥରେ ତମେ ଦେଖିନିଅ। ଏଇଟା ହେଉଛି ମନ୍ଦିର। ତ ଏପଟରେ ଏଣ୍ଟ୍ରି କରିକି, ଆକ୍ଚୁଆଲି ଏଇଟା କି ମନ୍ଦିର ଗାଇସ୍ ମୁଁ ବି ଜାଣିନି ହେଲା। ହେଇଥିବ ଶିବ ମନ୍ଦିର ନା କ'ଣ ହେଇଥିବ, ମୁଁ କହିପାରିବିନି, ଭୁଲ ହେଇପାରେ, ମୁଁ ଜାଣିନି ହେଲା ଏଇଟା କି ମନ୍ଦିର। ଦେଖ ଗାଇସ୍, ଏଇଠି ମନ୍ଦିର ଯେତିକି ବି ଦେଖିଛ ଜାଣିଥିବ ସବୁ, ଆଉ ଯିଏ ଜାଣିନ ଥରେ ଆସିକି ବୁଲିକି ଯିବ ହେଲା ଯେ କଳିଙ୍ଗିଆ ଗଞ୍ଜୁଗୁଡ଼ାରେ ଗୋଟିଏ ମନ୍ଦିରଟେ ଅଛି, ତୀର୍ଥସ୍ଥାନଟେ ଅଛି। ତ ଆସିକି ଥରେ ନିଶ୍ଚୟ ଭିଜିଟ୍ କରିକି ଯିବ ଯେ କେମିତି ଲାଗୁଛି, ତାପରେ କହିବ ହେଲା। ଦେଖ ପୁରା ଗାଇସ୍ ଭ୍ୟୁ କେମିତି ଏଇଟା। ଆଉ ଏଠି ମନ୍ଦିର କି ମନ୍ଦିର ହେଇଥିବ କମେଣ୍ଟ କରିକି କହିବ ଯିଏ ଜାଣିଛ। ଆଉ ମୁଁ ଜାଣିବିନି ଯେ ଏଇଟା କି ମନ୍ଦିର। ବାକି ଏତେ ସାରା ଦେବ ମାନେ ଅଛନ୍ତି ଦେଖୁଥିବ। ଆଉ ଏପଟେ ଗୋଟେ ଗୃହ ଅଛି ହେଲା, ଘରଟେ ଅଛି। ଆଉ ବୋଧେ ଏପଟେ ହିଁ ସବୁ ରୋଷେଇ ବାସ ସବୁ ହେଉଛି I think. ଏପଟେ ସବୁ ଚୁଲା ଯାକ ଅଛି। ଆଉ ଏଇଠି ଯେଉଁଟା ଘର ଅଛି ଏଇଠି ବୋଧେ ରୋଷେଇ ହେଉଥିବ, ମୋତେ ସେମିତି ଲାଗୁଛି। ମାନେ ଦେଖି କାହିଁକି ନା ସବୁ ଏପଟେ ଚୁଲା ଯାକ ଅଛି ନା, ଏଇଠି ଘରେ ସବୁ ରହୁଥିବ ଯେ। ମୋତେ ଏଠି ଆଉ ଗୋଟେ ଜିନିଷ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। କ'ଣ ଜାଣିଛ? ପାଣି। ଏଠି ଯଦି ପାଣିର ବି ଅବସ୍ଥା ଥାନ୍ତା ପୁରା ଆହୁରି ବି ମାନେ ବଢ଼ିଆ ହେଇଥାନ୍ତା ହେଲା। ଏଠି ଆସିକି ଲୋକମାନେ ବି ରହନ୍ତା ହେଲା। ପାଣି ତଳ ଗଲେ ମିଳିବ, ବଟ୍ ଏଇଠି ଗୋଟେ ଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା, ନାଇଁ କି? ନା କ'ଣ ଗାଇସ୍? ଏତେ ବଡ଼ ମାନେ ଉପରକୁ ଆସିବ ବଣ ଉପରକୁ ତମେ, ତମକୁ ଶୋଷ ଲାଗିବ, ପାଣି ଧରିକି ଆସିବ ହେଲା ଯିଏ ବି। ମୋତେ ତ ଏଇନା ଏବେ ଶୋଷ ଲାଗୁଛି, କ'ଣ କହିବି, ତଣ୍ଟି ବି ଶୁଖି ଯାଇଛି ହେଲା। ଆଉ ଏଠି ଗୋଟେ ନଳକୂପ କି ଗୋଟେ ୱାଟର ଟ୍ୟାଙ୍କ ରଖିଦେଇଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ଯିଏ ମାନେ ବୁଲିବାକୁ ଆସିଛି ଶୋଷ ହେଇଥିଲେ ପାଣି ପିଇଥାନ୍ତା। ଏଇଠି ଦେଖ ଭିତରେ ଏମିତି ଅଛି। ଆଉ ଏପଟେ ମନ୍ଦିର, ଭିତରକୁ ଟିକେ ଯିବା ନା କ'ଣ, କିଛି ଅସୁବିଧା ନ ହଉ ହେଲା। ଏପଟେ ଟିକେ ଯିବା, ଆମେ ଏଣ୍ଟ୍ରି କରିଯିବା। ତ ଗାଇସ୍, ଚପଲଟାକୁ ବାହାରେ ହିଁ ରଖିଦେବା ହେଲା। ପୁରା ଦେଖ କେମିତି ବଢ଼ିଆ ୟାର ଥଣ୍ଡା ଲାଗୁଛି, ବଢ଼ିଆ ସେ ୟାର ଥଣ୍ଡା ଲାଗୁଛି। ଆଉ ମୁଁ ବି ଜାଣିନଥିଲି ଯେ ଏଠି ଗୋଟେ ଏମିତି ଉପରେ ମନ୍ଦିର ଅଛି। ମୋତେ ଆମ ଭାଇମାନେ କହିଲେ କି ଯାଅ ଟିକେ ବୁଲିକି ଆସ, ସେଇଠି ଗୋଟେ ମନ୍ଦିର ଅଛି। ତ ମୁଁ କହିଲି ନିଶ୍ଚୟ ଯିବି, କାହିଁକି ଯିବିନି, ମନ୍ଦିର ଅଛି ଟିକେ ବୁଲି ଦେଇକି ଆସିବା କହିକି ଆସିଲି ହେଲା। ଆଉ ଏଇଟା ହେଉଛି ଭ୍ୟୁ ଏମିତି ଏଇଠିର ମନ୍ଦିରର। ଆଉ ଏପଟେ ଦେଖେଇ ଦେଉଛି, ଏଇଠି ଦେଖ ଏମିତି ଗଛ ଅଛି ସବୁ ବଢ଼ିଆରେ ଅଛି। ଏତେ ବଡ଼ ପୁରା ଏରିଆ। ଆଉ ଏଠି ଗୋଟେ ନଳକୂପ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା ନାଇଁ ଗାଇସ୍? ବଢ଼ିଆ ଲାଗିଲା ୟାର ଆସିକି। ମୁଁ ଜାଣିନଥିଲି ଏଠି ଗୋଟେ ମନ୍ଦିର ଅଛି କହିକି। ଆଉ ଏଠି ବସିବା ପାଇଁ ବି ରଖା ହେଇଛି। ମୁଁ ଜଣେ ହିଁ ଆସିଛି ଗାଇସ୍, ମୁଁ ଜଣେ ହିଁ ଆସିଛି, ନହେଲେ ଦୁଇ ଜଣ ହେଇଥିଲେ ଟିକେ ବସିକି ବଢ଼ିଆରେ ବୁଲାବୁଲି କରିଥାନ୍ତା, ବସିଥାନ୍ତା ନା କ'ଣ? ଦୁଇ ଜଣ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଟିକେ ଉପରେ ଗଲେ ଯିବା ବଢ଼ିଆ ସେ, କିଛି ମୋ ଦ୍ୱାରା ଏମିତି ଭୁଲ ନ ହଉ ଯେମିତିକି କାହାକୁ କଷ୍ଟ ହେଇଯିବ, ସେମିତି କିଛି ଭୁଲ ନ ହଉ ହେଲା ଗାଇସ୍, ମୁଁ ସେମିତି ଭାବୁଛି। ତ ଉପରକୁ ଯିବି, କିଛି ଭୁଲ ନ ହଉ। ଗାଇସ୍ ଦେଖ ପୁରା କେତେ ଦେବାଦେବୀ ଅଛନ୍ତି ଏଇଠି, ମାନେ ମୂର୍ତ୍ତି କରାହେଇଛି, ଷ୍ଟାଚୁ ଦେଖାଯାଉଛି ନା ନାଇଁ ଗାଇସ୍ ମୁଁ କହିପାରିବିନି। ଦେଖ କେତେ ସାରା ଅଛନ୍ତି।
ଏଇଠି ଅଛନ୍ତି ଆଉ ଏମିତି ବିଷ୍ଣୁ। ଗାଇସ୍, ଏଠି ଗୋଟେ ଘଣ୍ଟି ଅଛି, ମୁଁ ଟିକେ ବଜେଇବି, ସରି, ତ ଘଣ୍ଟି ଗୋଟେ। ଗାଇସ୍, କ'ଣ କହିବି, ପୁରା ବଢ଼ିଆ ଫିଲ୍ ଲାଗୁଛି, ଥଣ୍ଡା ବି ବଢ଼ିଆରେ ହେଉଛି ଆଉ ମାନେ ବଢ଼ିଆ ଅଛି ଭିଉ ବୋଲେ ବଢ଼ିଆ ଅଛି। ଆଉ ଏଠି ଉପରେ ବି ଏମିତି ଅଛି, ଆସିକି ଟିକେ ଫଟୋ ଉଠେଇବ ହେଲା। ଆଉ କ'ଣ କହିବି ଗାଇସ୍, ଦେଖ ପୁରା ଭିଉ ଟିକେ ଦେଖ। ଆଉ ଏମିତିର ବର୍ଷା ଦିନ, ମାନେ ବର୍ଷା ଦିନ କହୁଛି, ଗଛପତ୍ର ଆହୁରି ଯଦି ଥାନ୍ତା, ମାନେ ଆହୁରି ଟିକେ ପତ୍ର ହେଇଥାନ୍ତା, ବଢ଼ିଆ ଦେଖା। ଏବେ ଝଡ଼ି ଯାଇଛି ନା, ଟିକେ ଇଏ ଲାଗୁଛି ଟାଙ୍ଗରା ଭଳିଆ। ଆଉ ଏଠି ଚନ୍ଦନ ଗଛ ବି ଅଛି, ଏଇଟା ଶାଳ ଗଛ, ଏଠି ଚନ୍ଦନ ଗଛ, ଟଗର ଗଛ, ସବୁ ଫୁଲ ଯାକ ବି ଲଗେଇ ଦେଇଛନ୍ତି ବଢ଼ିଆରେ। ଆଉ ଗାଇସ୍, ଗାଡ଼ିଟା ମୁଁ ସେଇଠି ପାର୍କ କରିକି ଆସିଛି, ଗାଡ଼ି ଧରିକି ଆସିଛି ହେଲା। ମୁଁ ତ ଚାଲି ଚାଲି ଆସିନି ଯେ ଗାଡ଼ି ଧରିକି ଆସିଛି, ଫିର୍ ବି ମୋତେ ଶୋଷ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି, ଫଟୋ ଉଠେଇବାକୁ ବି ବଢ଼ିଆ ହେବ ଏଠି। ତ ଗାଇସ୍, ମୁଁ ଏବେ ଟିକେ ପାହାଡ଼ ଉପରକୁ ଯିବି, ମାନେ ଏଠୁ କିଛି ଗାଁର ତଳକୁ କେମିତି ଦେଖାଯାଉଛି ସେଇଟା ଭିଉ ଦେଖିବାକୁ ଯିବି, ଯେ ଏଇଠୁ ପାହାଡ଼ଠୁ ତଳେ ଗାଁ ଯାକ କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ବି ଜାଣିନି ଗାଁ ଯାକ ଦେଖାଯାଉଥିବ କି ନା ନାହିଁ। I think ଦେଖାଯାଉଥିବ ହେଲା, କାହିଁକିନା ଟିକେ ହାଇଟ୍ ହେଇଛି ନା ଏ ଜାଗାଟା। ତ ଉପରକୁ ଯିବି ଏବେ, ପାହାଡ଼ରୁ ଟିକେ ଦେଖେଇବି ଯେ ତଳେ ଗାଁ ଯାକ ସବୁ କେମିତି ଦେଖାଯାଉଛି ଭିଉ ହେଲା। ତ ଆସ ଯିବା। ମୋର ଏପଟେ ଚପଲ ଅଛି, ଚପଲଟା ଲଗେଇଦେବା। ୟାର ପୁରା ଗୋଡ଼ ଯାକ ବି ଇଏ ହେଇଗଲା ଗରମ, ଚପଲ ବି ସବୁ ଅଧା ପୋଡ଼ିଗଲା ଭଳିଆ ଲାଗୁଛି। ଖାଲି ମୋତେ ଗାଇସ୍ ଏତିକି ଡର ଅଛି ଯେ ମୋ ଦ୍ୱାରା କିଛି ଏମିତି ଭୁଲ ନ ହଉ ଯେ ମୋତେ କି କ'ଣ ପ୍ରୋବ୍ଲେମ୍ ହେବ ହେଲା, ସେମିତି କିଛି ଅସୁବିଧା ନ ହଉ। କୋଉପଟେ ଯିବି? ଆଉ ଏଠି ଦେଖ, ଉପରେ ଉପରେ ଏମିତି କରିଛନ୍ତି ହେଲା। ଆଗରୁ କିଏ ଜାଣେ କିଏ ଆସିକି ଏ ଜାଗାଟାକୁ ମାନେ ଭିଡ଼ିଓ ଥ୍ରୋରେ ଦେଖେଇଥିବେ ନା ନାଇଁ ଗାଇସ୍, ମୁଁ ଜାଣିପାରିନି, କିନ୍ତୁ ମୁଁ ଆସିକି ଦେଖାଉଛି ଗାଇସ୍। ଦେଖ କେମିତି ଦେଖାଯାଉଛି ଉପରକୁ ନା ଟପ୍କୁ ଆସିକି ପହଞ୍ଚିଗଲି, ମାନେ ଯେଉଁଟା ମୁଁ ଉପରକୁ ଯିବି କହୁଥିଲି ସେଇଠୁ ଆସିକି ପହଞ୍ଚିଗଲି। ଆଉ ଏଠୁ କେମିତି ଦେଖାଯାଉଛି ହେଲା ଦେଖ, ଆଗ ମନ୍ଦିର ସାଇଡ଼୍ ଦେଖ, ଉପରଠୁ ଏମିତି ଦେଖାଯାଉଛି ଏଇଠି। ଆଉ ଇଆଡ଼େ ବଣ ଅଛି। ଆଉ ଏଇଠି ହେଲା ଗାଇସ୍ କଳିଙ୍ଗିଆ। ସେପଟେ ସବୁ ଏମିତି ଅଛି ଆଉ ଦେଖାଯାଉନଥିବ ଗାଇସ୍, ଟିକେ ଯେତିକି ଦେଖାଯାଉଛି ଏଇଟା ଘର ଯାକ ଦେଖାଯାଉଛି। ଏଇଟା ହେଉଛି କଳିଙ୍ଗିଆ ହେଲା। ସିଆଡ଼େ ଆଗକୁ ଅଛି DAV। ଆଉ ଏଠି ବସିବା ପାଇଁ ବି ବଢ଼ିଆରେ ଅଛି। ତ ଗାଇସ୍, ଦେଖେଇଦେଲି ତୁମକୁ, କେମିତି ଲାଗିଲା କମେଣ୍ଟ କରିକି କହିବ ହେଲା। କମେଣ୍ଟ କରିକି ନିଶ୍ଚୟ କହିବ ଯେ ତୁମକୁ ବ୍ଲଗ୍ଟା କେମିତି ଲାଗିଲା ଆଉ ଏଇଟା ପ୍ଲେସ୍ଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବ। କମେଣ୍ଟ କରିବାକୁ ଭୁଲିବନି। ଟାଇମ୍ ଥାନ୍ତା ବୋଲେ ମୁଁ ଆଉ ଟିକେ ଏକ୍ସପ୍ଲୋର୍ କରିଥାନ୍ତା ଏ ଜାଗାକୁ। ମୁଁ ଏମିତି ଗୋଟେ କାମରେ ଆସିଛି ତ ଟାଇମ୍ ବହୁତ କମ୍ ଅଛି, ମୁଁ ଏ ଜାଗାରେ ଟିକେ ଯିବି। ଆଉ ଗାଇସ୍, ସରି ୟାର, ମୁଁ ମାନେ ଏଣ୍ଟ୍ରି କରୁ କରୁ ହିଁ ଏଠି ଗୋଟେ କୂଅଟା ଅଛି ହେଲା, ସେଇଟା ମୁଁ ନୋଟିସ୍ କରିନଥିଲି, ସରି, ମାନେ ଏତେ ନୋଟିସ୍ କରିନଥିଲି, ଏବେ ନୋଟିସ୍ କରୁଛି ଲାଷ୍ଟ ବେଳକୁ ଯେ ଏଠି ଗୋଟେ କୂଅ ଅଛି କହିକି ହେଲା। ତ ଚାଲ, ଏଠି ଦେଖ କୋପଟେ କୂଅ ଅଛି, ମାନେ ଏଣ୍ଟ୍ରି କରୁ କରୁ ହିଁ ଏପଟେ ଗୋଟେ କୂଅଟା ଅଛି ହେଲା। ଏଇଠି ଦେଖ, ଏପଟରୁ ଏଣ୍ଟ୍ରି କରିବ, ଲେଫ୍ଟ ସାଇଡ଼୍ରେ ଗୋଟେ କୂଅଟେ ଅଛି। ମୁଁ ଏଇଟା ନୋଟିସ୍ କରିନଥିଲି, ସରି, ଭୁଲ ହେଲା। ନଳକୂଅ ଥିଲେ ଭଲ ହେଇଥାନ୍ତା କହୁଥିଲି। କେଜାଣି ଗାଇସ୍, ଏଠି ପାଣି ଥିବ ନା ନାହିଁ ମୁଁ ଜାଣିନି। ପାଣି ତ ଥିବ ନା, କୂଅ ଅଛି ବୋଲେ ଦେଖିକି ଯିବା। ୟାର ମୋତେ ତ ଡର ଲାଗିବ କୂଅ ଯାକରେ ରହିଲେ। ଦେଖ ଗାଇସ୍, କେତେ ତଳେ ପାଣି ଅଛି ୟାର, ଦେଖାଯାଉନି। ଏଇଠି ଦେଖ କେତେ ତଳେ ଅଛି। ଆଉ ଏଠି ମଟର ପଡ଼ିଛି, ବାଲ୍ଟି ଫାଲ୍ଟି ଗୋଟେ ଥିଲେ ବଢ଼ିଆ ହେଇଥାନ୍ତା। ଓ ୟାର, କେତେ ବଡ଼ଟା ଇଏଟା ଦେଖ। ପାଣି ସବୁ ଶୁଖି ଯାଇଛି ଆଉ କେଜାଣି। ପାଣି ସବୁ ଶୁଖି ଯାଇଛି।
ଏଠି କୂଅ ବି ଅଛି ଗାଇସ୍, କିଛି ଅସୁବିଧା ନାହିଁ ତାହେଲେ। ଆଉ ବର୍ଷା ଦିନ ହେଲେ ପାଣି ଫୁଲ୍ ହେଉଥିବ, ଏବେ ଖରା ଦିନ କହି ଟିକେ ପାଣି ଶୁଖି ଯାଇଛି। ତ ଆସିବ, ଏକ୍ସପ୍ଲୋର କରିବ। କିଏ କିଏ ବୁଲିବାକୁ ଚାହୁଁଛ ଏ ଜାଗାକୁ, ନିଶ୍ଚୟ ଥରେ ଆସିକି ବୁଲିକି ଯିବ ହେଲା। ମୁଁ କହିବି ଥରେ ଆସିକି ଯାଅ, ସବୁ ବଢ଼ିଆ ଅଛି। ଦେଖ, ଏ ଏରିଆ ସାଇଡ଼୍ରେ ତୁମେ କୁଆଡ଼େ ବାହାରେ I think ଭୋଜି କରିପାରିବ, ମାନେ ଯେତିକି ମୁଁ ଜାଣିଛି। ଏଇଟା ତ ମନ୍ଦିର ପ୍ଲେସ୍ଟା, ଏ ବାହାରୁ କାଳେ ଭୋଜି କରିପାରିବ। ତ ଏଠି ପାଣି ସୁବିଧା ବି ଅଛି ଆଉ ପ୍ଲେସ୍ଟା ବି ବହୁତ ବଢ଼ିଆ ଅଛି। ଆସିକି ଥରେ ଭିଜିଟ୍ କରିକି ଯାଅ ହେଲା। ମୁଁ ଆସିକି ଭିଜିଟ୍ କଲି ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଲା ମନ୍ଦିରକୁ ଆସିକି, ମାନେ ଗୋଟେ ମନକୁ ଶାନ୍ତି ଲାଗୁଛି ଆଉ ସେମିତି ଫିଲ୍ ଆସୁଛି, ଖୁସି ଲାଗୁଛି ମୋତେ ଗାଇସ୍, ଖୁସି। ଆଉ ସରି ସେଇଟା ପାଇଁ ଯେ ମୁଁ ମାନେ ଏକ୍ସପ୍ଲୋର କରୁଥିଲି, କିନ୍ତୁ ଏ ଜାଗାଟା ମାନେ ମୁଁ ଆସିକି ହିଁ ନୋଟିସ୍ କରିନଥିଲି ଯେ ଆସିକି ହିଁ ଲେଫ୍ଟ ସାଇଡ଼୍ରେ ଗୋଟେ କୂଅଟା ଅଛି ହେଲା। ଏ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିବା। ଆମେ ଯିବା ଏବେ, ମୁଁ ମାନେ ପଳେଇବି ହେଲା। ତ ଏ ବ୍ଲଗ୍ଟାକୁ ଏଇଠି କରିବା, ମାନେ ଏଣ୍ଡ କରିବା। କାହାକୁ ଭଲ ଲାଗିଲା କମେଣ୍ଟ କରିକି କହିବ, ଆଉ କାହାକୁ ନ ଭଲ ଲାଗିଲା ସେ ବି କମେଣ୍ଟ କରିବ ହେଲା, ନିଶ୍ଚୟ କମେଣ୍ଟ କରିବ। ରହିଲି, ହାତଟାକୁ ଟିକେ ଏମିତି ଲଗେଇ ରହିଲି। ଟାଟା, bye bye.